ନମସ୍କାର, ମୁଁ ଆପଣମାନଙ୍କର ଅର୍ପିତା। ସୋ ଫାଇନାଲି ମୁଁ ଆସିଗଲି ଆପଣମାନଙ୍କ ପାଖକୁ ନେଇକି ମୋର ଆଉ ଗୋଟେ ଭିଡ଼ିଓ। କ'ଣ କହିବି, ହସ ଲାଗୁଛି। ଆଜି ତ କ'ଣ ଆପଣମାନେ ଜାଣିଥିବେ, କ'ଣ ଜାଣିଛନ୍ତି ନା? ଛାଡ଼ ଖାଇ। ମାନେ ଏଇ ଦିନଟାକୁ ଯେଉଁମାନେ ସବୁ କାର୍ତ୍ତିକ ମାସରେ ଯେଉଁମାନେ ସବୁ ଥିଲେ, ମାନେ ବିନା ଆମିଷରେ ଯେଉଁମାନେ ସବୁ ଭୋଜନ ଗ୍ରହଣ କରୁଥିଲେ, ଆଜି ସେମାନଙ୍କ ପାଇଁ ପୁରା ରଜ। ମାନେ ପୁରା ବସିଥିବେ ଅନେଇକି, କେମିତି ରୋଷେଇଟା ହେଇଗଲେ କେମିତି ଆମେ କ'ଣ ଖାଇଦେବୁ, ଏସେଟ୍ରା ଏସେଟ୍ରା। ବଟ୍ ମୋର କ'ଣ ଅଛି? ମୁଁ ତ ଶଳା ପାପିନୀଟା। ମୁଁ ବି କାର୍ତ୍ତିକ ମାସରେ ଆଇଁଷ ଖାଇ ଦେଇଛି, ମୋର କିଛି ନାହିଁ। ଫିର୍ ବି ଦେଖନ୍ତୁ, ଆସିକି 12ଟା ହେଲାଣି, ମୁଁ କିନ୍ତୁ ବ୍ରସ୍ଟା ଏବେ କରୁଛି, because brush କରିସାରିକି ସାଙ୍ଗେ ସାଙ୍ଗେ ମୁଁ ବି ଖାଇବି। ଛାଡ଼ ଖାଇ ମୁଁ ବି ଟିକେ ଅବଶ୍ୟ ମୁଁ କାର୍ତ୍ତିକ ମାସରେ ଖାଇ ଦେଇଛି ଆମିଷ, ଫିର୍ ବି ମୁଁ କ'ଣ ପାଳିବିନି? ଏଇଟା କେମିତି କଥା? ମୁଁ ବି ପାଳିବି। ତ ଚାଲନ୍ତୁ ଦେଖିବା ଏବେ ମାନେ କ'ଣ ହେଇଛି ଆମ ଘରେ, କ'ଣ ରୋଷେଇ ହେଉଛି କ'ଣ ନାହିଁ। ମୁଁ ତ ଜାଣିନି କିଛି, ମୁଁ ତ ଭାଇ ସୁନା ପିଲା, ମୁଁ କିଛି ଜାଣିବାର ନାହିଁ। ଫିର୍ ବି କ'ଣ ରୋଷେଇ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଦେନ୍ ତାପରେ କିଛି ନାହିଁ, ମୁଁ ଖାଇବି, ଆପଣମାନେ ଏନ୍ଜୟ କରିବେ। ଏବେ ଆମେ ଭାଉଜ ରୋଷେଇ କରୁଛନ୍ତି। ଏବେ କ'ଣ ରୋଷେଇ ଏବେ?
ଚିକେନ ପାଇଁ ଆଳୁ କଷି।
ଚିକେନ। ଆଉ ମାଛ କୁଆଡ଼େ ଗଲା?
ମାଛ ଦିଦି ନେଇଗଲେ, ବିଲେଇ ଖାଇକି ଗଲେ ଚିକେନ।
ଭଲ ହେଇଛି, ଭଲ ହେଇଛି। ହେ ହେଇଠି ବିଲେଇ, ଏଇଗୁରା ଆଗ ଛାଡ଼ ଖାଇପାରିବେ।
ପନିର ଆମ ପାଇଁ ଆସିବ।
କି ତମେ କଣ ଖାଇବନି କି ଚିକେନ?
ଆମେ କାଲି 10କୁ ଯିବୁ, ଖାଇବୁନି।
ଏ ବୋ ଯା, ତମର ଆଜି ଛାଡ଼ ଖାଇ ନୁହଁ।
ଆମର ପନିର ଛାଡ଼ ଖାଇ।
ପନିର ଛାଡ଼ ଖାଇ, ମୁଁ ତ ଖାଇବି ଆଜି। ମାମା ହେରିକା ଖାଇବେନି?
ହଁ, ମାମା ହେରିକା ମାଛ ଖାଇବେ।
ଆଉ ମୁଁ?
ତମେ ମାଛ ଚିକେନ ଯାହା ଖାଇବ।
ଏ ମତେ ଦିଅ ମାଛ ଭଜା, କୁଆଡ଼େ ଗଲା ମୋର? ମାଛ ଭଜା କାହିଁ ଦିଅ?
ଘରେ।
ମାମା, ଏ ମାମା।
ଦିଦି ଧରିକି ଛିଡ଼ା ହେଇଛି ମାଛ।
ଏ ମୁଁ ଆଗ ବ୍ରସ୍ କରିଦେଇ ତାପରେ ମାଛ ଭଜା ଖାଇବି। ଛାଡ଼ ଖାଇ, ଛାଡ଼, ଆଜି ଛାଡ଼ ଖାଇ ମୁଁ ଖାଇବିନି, ଛାଡ଼ି ଦଉଛି।
ଏ ଦିଦି ମାଛ ଆଣିକିରି ଆଇଲେଣି।
ଦିଦି, ମତେ ଦିଏ ମାଛ ଗୋଟେ ବାହାର କରିକି, ଗୋଟେ ଗିନାରେ ବାହାର କରିକି ଦେ, ମୁଁ ଦାନ୍ତ ଘଷିକି ଆସୁଛି। ରହିଥା, ମୁଁ ଦାନ୍ତ ଘଷି ଦେଇ ତାପରେ ମୁଁ ମାଛ ଖାଇବି, ଆପଣମାନେ ଦେଖିବେ। ହେଇ କମେଡ଼ି କରୁଛି, କେହି ଦେହକୁ ନେବେନି। ଆଜି ଛାଡ଼ ଖାଇ ସମସ୍ତଙ୍କ ଘରେ ହେଇଥିବ, ଏଇଟା କ'ଣ ନୂଆ କଥା ନା କ'ଣ? ଫିର୍ ବି ଟିକେ ଦେଖିଦେବେ ଆଉ ଗୋଟେ ଖୁସି ଭାବରେ ଟିକେ ଦେଖ, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଆଉ କ'ଣ କରିବା। ଓକେ, ମୁଁ ଟିକେ ବ୍ରସ୍ଟା କରିଦେଇ, ନହେଲେ ଖାଇବି କେମିତି? ମାଛ ଥଣ୍ଡା ହେଇଗଲେ ମୁଁ ଆଉ ଖାଇପାରିବିନି, ମୋତେ ଭଲ ଲାଗେନି। ସତ କଥା ମୁଁ କହୁଛି। ହଁ, ମୁଁ ଟିକେ ବ୍ରସ୍ କରିଦେଇ, ସେଥି ପର୍ଯ୍ୟନ୍ତ ଆପଣମାନେ ଟିକେ ରୁହନ୍ତୁ, ମୁଁ ଆସିଛି। ମାସ ହେଲା ଖିଆନି, ମୁଁ କ'ଣ ଖାଇନି?
କ'ଣ କହିଲୁ? ହଁ, ଉଠ।
ଆକୁ ଦେଖୁନ, ରହୁନୁ ସରୁ।
ଦିଦି।
ଖାଇବି, ଖାଇବି।
ହଁ, ନେଲ କ'ଣ ଖାଇବି? ଖାଇବି ସବୁ ଯାଇକି ଖା। କିଛି ଖାଇବି। ଲଙ୍କା ଗୁଣ୍ଡ ମାମା ନା ଏଠି ଅଛି, କୋଉଠି କହିଲ?
ଖାଇବିନି, ମୋତେ ଭଲ ଲାଗୁନି। ଏ ସେତିକି ବା।
ସେତିକି କେତେ ପକଉଛୁ?
ଆମେ ଖାଇବୁ, ତମେ ଖାଇବନି ନା?
ହେଇଗଲାଣି।
ବୋଲ।
ହେଇଗଲା।
ମରିଗଲି।
ହଁ।
କେତେ ଧୂଆଁ କରୁଛ ଯେ।
200 ଆଣି ଆଣେ।
ଚୁଲି ରୋଷେଇ ଖାଇବା ମଜା ଅଲଗା ନା।
ଏ ଭଗବାନ, ଜଳୁନି, ଫୁଙ୍କି ଫୁଙ୍କି ନାଇଁ ହେଇଗଲା।
ଫୁଙ୍କ ସେମିତି ଫୁଙ୍କ।
ଟିକେ କାଟି କଣ କରିବୁ କିରେ? ଏ ଅଦା।
ଖାଇବି, ଖାଇବି, କେକ୍ କାଟିବିନି। ମୁଁ ଆଜି ଛାଡ଼ ଖାଇରେ କେକ୍ କାଟିବି, ଖାଇବି।
ତମେ ଯାଉନ ଧରିକି।
କାମୁଡ଼ି ଦେବେ କି?
ହଁ, ତମେ ଖାଇଛ ନା ରୋଷେଇ?
ମୁଁ ଖାଇଛି ମାଛ।
ଏ ବର୍ତ୍ତମାନ ବସିଲେ ଆମ ରୋଷେଇଆ ରୋଷେଇ କରିବି।
ଲାଇଟ୍ କରୁଛି ରେ।
କରେଇଟା କି ସିଧା।
ଲାଜ ଲାଗିବ।
ଲାଜ କାଇଁ ଲାଗିବ ବା?
ପାଣି
ଯୋଉଥିରେ ହେଲେ ତ ରୋଷେଇ ହଉଛି ନା, ଲାଜ କାଇଁ ଲାଗିବ? ଖାଇବା କଥା ଖାଇଦେଲେ ଗଲା।
ତୁ ଏଠି କାଠ ଯାଉନୁ।
ମୁଁ ଜାଳିବି ନା, ମୋର କିଛି କାମ ନାହିଁ ତ ମୁଁ ଜାଳିବି।
ଏଠୁ କାଠ ଜାଳିବି।
ନା ନା, ମୁଁ ଉଠିବିନି, ମୁଁ ଭିଡ଼ିଓ କରିବି।
ଆଜି ଭାଉଜଙ୍କର ଛୁଟି। ମାମା, କେକ୍ ଆଣିବ କହିବ, କେକ୍। ଚକୋଲେଟ ଆଣ। ଯୋଉ ଚେରି ପଡିଥିବ, ଗୋଲ ଗୋଲ ହେଇଥିବ ଚକୋଲେଟ।
କାଟିକି ଖାଇବ।
କାଟିକି ଖାଇବ।
ଛୋଟଟା ଆଣିବ ମା କେକ୍। ଆଜି ଛାଡ଼ ଖାଇରେ କେକ୍ ମର୍ଡର ହବ।
ଫୋନ ପେ ନମ୍ବର ଫୋନ ଛାଡ଼ି ଆସିବ।
ଚକୋଲେଟ ନା, ଛୋଟ ବାଲା ଆଣେ। କେଡ଼ିକି କିଲୋ?
କେଡ଼ିକିଟା କହୁଛୁ ତ, ଆଣିବ କେଡ଼ିକିଟା।
କେତେ ଟଙ୍କା ଭିତରେ?
ମୁଁ ଜାଣିନି, କହିବୁ ଯୋଉ ଛୋଟଟା ଏଡ଼ିକିଟା, ଯୋଉ ଗିନା ଭଳିଆ ଏଡ଼ିକିଟା ଯୋଉ ରହୁଛି ସେ ଆଣିବ।
ଅଧ କିଲୋ ଆଣିଲ।
ଅଧ କିଲୋ କେତେ ହବ ମୁଁ ତ ଜାଣିଛି ଅଧ କିଲୋ।
250, 250, 250।
ଆମେ ଖାଇବୁନୁ, ସୁଝିବୁ।
ହଉ ତାହେଲେ ଆଣ ଆଉ।
ଅଧ କିଲୋ ଆଣେ।
ଆଜି ଛାଡ଼ ଖାଇର କେକ୍ କଟିଂ ହବ।
ଫୋନ ପେ ନମ୍ବର କହିବୁ।
ମୁଁ କିନ୍ତୁ ପଇସା ଛାଡ଼ିବିନି। ଭାଇ।
ଇନକମ୍ କରୁଛି, ମତେ କୁହାଇନି।
ଭାଇ ମତେ କହିଥିଲେ ଦବ ବା।
ତୁ ତ ଆଣି ଛାଡ଼ିଦିଏ ଦୋକାନ।
ନାଇଁ, ନନା ଦବ।
ନନା ଦବ।
ଟମାଟୋ।
ଦେଖୁନ, ଅଧା ରୋଷେଇ ସରିଲାଣି, ଇଏ ହଉଛନ୍ତି ଟମାଟୋ ଏଇନା ଆଣୁଛନ୍ତି। ମୁଁ ଖାଲି ବାସନ ଦେଖ। ହେଇଠି ଚୁଲି ଜାଳ, ଜାଳ, ଚୁଲି ଜାଳ। ନନା ଜାଳିବେନି।
କଣ ଆସିବ? ଆଉ ସେମିତି ଆଣ, ନା ଲେଖି ଆଣିବ।
କଣ?
ନା।
ନା ଫା କାଇଁ ଲେଖିବ ଯେ?
ସେମିତି ଆଣ।
ହବ, ତାକୁ କାଟିଆ ହବ।
ସେମିତି ଆଣିବ।
ନନା କହିଲେ ସେମିତି।
ନହେଲେ ଛାଡ଼ ଖାଇ ଲେଖିକି ଆଣିଦିଅ।
ଏଇନା ରୋଷେଇ କରା।
ଛାଡ଼ ଖାଇ ଲେଖିକି ଆଣିଦିଅ।
ର ର ର ର।
ନନା।
ଏତେ ଜୋର ଜାଣ ନା।
ନନା କହୁନ, ଛାଡ଼ ଖାଇ ଲେଖିକି ଆଣିଦେବେ। ମୋ କେକ୍ ଆସିଗଲା, ମୁଁ ହଁ କରିବି। ହେଲେ ମୋ ନାଁ କାଇଁ ଲେଖିକି ଆଣିଛନ୍ତି? ଛାଡ଼ ଖାଇରେ ଆଜି ମୁଁ କେକ୍ ମର୍ଡର କରିବି। ଦେଲ କେକ୍ ଏମିତି ମୁଁ ଖସିଗଲା ଗୋଟେ, ଦେଖିଲ। କିଏ ଖାଇବ? ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଆସି ତ ପାରିବନି, ଖାଲି ଦେଖିନି। ଏବେ ପୁଅ କାଇଁ? ତା ପାଇଁ ଅଲଗା ରଖିଦିଅ ଆଗ ଗୋଟେ।
ସେ ଫୁଲରୁ ଅଧା କାଟିକି ରଖିଦିଅ ତାକୁ। ନନା ଦିଅ ଅଧା, ଆଉ ସେ ଜାଣିବ ଜାଣିକି। ହଁ, ଚାଲ।
ଖାଉନୁ ତୁ? କଣ ପାଇଁ କାଟୁଛୁ? କଣ ପାଇଁ ଆଇଲୁ ପଇସା ଦେଇ?
ଛାଡ଼ ଖାଇ, ଛାଡ଼ ଖାଇ।
ଛାଡ଼ ଖାଇ।
ନନା, ସେପଟକୁ ଯାହାରି ନନା।
କଲର ପିତା।
ସେପଟକୁ ଯାଉନ, ଫଟୋ ଉଠେଇବା। ଏ ରାନୁ ପାଖକୁ ପଳା।
ହଁ।
ରାନୁ, କେକ୍ ଟା ଗୋଟେ ପାଖକୁ ଭିଡି ନିଅ।
ଏଇଟା ହେବ।
ଖାଉନୁ, ଚେରି ଗୋଟେ।
ଦଉଛି, ପୁଅ ପାଇଁ ଆଗ ରଖିଦେ।
ଦିଟା।
ପୁଅ ନହେଲେ ଆଇଲେ ମତେ ଦବ ଧରି।
ପୁଅ ତାର ଚେରି।
ପୁଅର ଚିକେନ ହେଇଛି, ଅରୁଆ ହେଇଗଲେ ଗରମ।
ନଖ ଖାଇ ମୋ।
ଦିଦି, ଏପଟେ ବସା।
ମୁଁ ନାଇଁ।
ଏପଟକୁ ଆ। ଆସେ, ଏପଟକୁ ଆ। ଆସେ।
ଆଉ ଚେରି ଗୁଡ଼ି ଖା।
ଚେରି।
ନା।
ସେ ମୋର ନା।
ନା।
ମୁଁ ଏଠି ବଇଛି ପରା।
ବସ ସେପଟେ, ରାନୁ ବସ।
ଆଉ ଗୋଟେ ରହିଲା ପୁଅ।
ମୁଁ କେକ୍ ଖାଇବିନି।
ଏଇଟା ନଉନୁ।
ଖାଇବିନି କେକ୍।
ଚାଟି ଦେ।
କେମିତି ହସିଲା ଦେଖିଛୁ ଏଇଟା?
ଦେ ଦେ।
ଯା ନା।
ଅଙ୍ଗୁଲି, ଅଙ୍ଗୁଲି, ଅଙ୍ଗୁଲି।
ସମସ୍ତେ ଦଉନୁ ଟିକେ ଟିକେ।
ହଁ।
ଏଇ, ଏ ପିଲାଙ୍କୁ ଦେ ଆଗେ।
ରହିଥା, ମୁଁ କାଟେଇ। ରହିଥା। ଦଉଛି ର, କାଟିଦେ।
ନା, ଆଉ ଗୋଟେ ଦେ।
ଆକାଶ ଦେଖା ସବୁ କହିଥାନ୍ତା ମାନେ।
ପାଟି ମୁଁ ଯିବ କହୁଛି।
ରାନୁ, ମତେ ଗୋଟେ ଫୁଲ ଦିଅ। ଏଇ ଫୁଲଟା ଦେଇଦିଅ।
କଣ ହେଲା?
ଦିଦିକୁ ଦଉନ।
ଖାଇବୁ?
ଖାଇବିନି କାହିଁକି?
ଏ ଦିଦି।
ନାଇଁ ନା, ମୁଁ କେକ୍ ଖାଇବିନି।
ମୋ ହାତରେ।
କେକ୍ ଖାଇବିନି ମୁଁ।
ଏ ଖା। ହାତରେ।
ମୁଁ ପୁଅ ପାଇଁ ସବୁ ଦେ।
ମୋ ପାଇଁ ସେଇଟା ରଖ।
ଜହ୍ନ ପାଇଁ।
ଏ ମୋବାଇଲ।
ଆଲୋ, ପୁଅ ବି ରଖ।
ମୋବାଇଲ କୋଉଠି ଅଛି?
ପୁଅ ମୋର।
ହଉ, ଚିକେନ ରୋଷେଇ ସରିଲା, ଏବେ ବୋଧେ ମାଛ ହଉଛି ଏଇଟା। ଚିକେନ, ମାଛ ନନା ରୋଷେଇ ଆଜି ଆମର, ଆମ ଘରର ରୋଷେଇ ଆଜି ନନା। ଆଲୋ ଛାଡ଼ ମୋ ସାଡ଼ କେତେ। ଏବେ ପନିର ଆରମ୍ଭ ହେଲା। ହଁ।
କହୁନୁ ତୁ।
ନା, ରାଗ ଆମର।
ମୁଁ କହିବିନି, ତମେ କୁହ।
କାଶ୍ମୀର ଚିଲି ପାଉଡର ପଡ଼ିଲା।
ହଁ, ବଡ଼ ରୋଷେଇଆ ଗୋଟେ ବଇଛନ୍ତି ଆମର ଆଜି ଏଠି।
ତିଖା ମିର୍ଚି ପାଉଡର ପଡ଼ିଲା।
ଝଲାଲ ପଡ଼ିଲା।
ଲଙ୍କା ଖାଇକି ଆଜି।
ବହୁତ ଏତେ ଲଙ୍କା ପକାଇଲେ ରାଗ ଲାଗିବ।
ଏ କିଛି ହବନି।
ରାଗ ଲାଗିଲେ ଆମେ ଖାଇବୁନି।
ରାଗ ଲାଗିଲେ ଖଟା ପଡ଼ିବ, ଖଟା। ଧନିଆ ପାଉଡର ପଡ଼ିଲା।
ଇଆଡ଼େ କରେଇ ବସେଇକି
ମିଠା ହେଲା। ହେଲା।
ଆଣିଥିଲି ତମ ଦୋକାନ ସକାଳେ ସରିଗଲା। ଛୋଟ ଛୋଟ ଆଣିଥିଲି। ମୋ ବୋଉ ଖାଇପାରିଲା ଆଉ।
ଟମାଟୋ ନାହିଁ ନା?
ସେ କେମିତି ବଇଛି ଦେଖୁନ।
ଗୋଟେ ବୋଉ ଖାଇଛ, ସକାଳେ ବୋଉ ଖାଇଛ।
ଜିରା ପାଉଡର ପଡ଼ିଲା।
ଏଟା ଉଠିବଟି।
ଜିରା ପାଉଡର ପଡ଼ିଲା, ଜିରା ପାଉଡର।
ତେପୁ।
ଜିରା ପାଉଡର ପଡ଼ିଗଲା।
ଛଡ଼େଇ ବାହାର ଧରିକି ଯାଇ।
ତେପୁ, ଏଇ ତେପୁ, ଏ ତେପୁ ଦାଦା, ଏ ଖନେଇ, ଏଇ ଘୋ ଚୋରଣୀ, ଏଇ ଘୋ ଚୋରଣୀ, ଘୋ ଚୋରଣୀ, ତୁ ଘୋ ଚୋରେଇକି ଖାଉଛୁ।
ବୋଉ ରୋଷେଇ ହଉଛି କହୁଛନ୍ତି ଏଠି ବସି।
ଏରା ଶୁଭେନି ଏଥିରେ।
ଶୁଭୁଯାଉ।
ତୁ ଲାଇକ୍ ମୁଁ କରିବି।
ଲାଇକ୍ କରି ନାଇଁ କରି।
ଦେହ ଟିକେ ପାଣି ଦିଆହେଲା। ତାକୁ 2 ମିନିଟ୍ ଚଲେଇବା ହବ ଧିମି ଆଞ୍ଚରେ। ସେ ତେଲଟା ଛାଡ଼ିବ ମସଲାରୁ। ତା ମସଲାଟା ଦେବ, ପନିରଟା ମିଶେଇବ, ଆଳୁଟା ମିଶେଇବ, ହେଲା। ଆଉ ପନିର ମସଲାଟା ପଡ଼ିବ।
ତାପରେ ମୁଁ ଖାଇବି ଆଉ।
ହଁ। ତାପରେ ତମ ପାଇଁ ଭୋଜନ କରିବ, ପ୍ଲେଟ୍ରେ ବଢ଼ା ହବ ତମ ପାଇଁ। କ'ଣ କହୁଛୁ?
ହୁଁ, ତମେ ସେ ମୁଁ ଆଉ କରିବିନି ଭିଡ଼ିଓ, ମତେ ଭଲ ଲାଗୁନି, ନିଦ ମାଡୁନି।
ଏବେ ବଲ ଜଳେ ଫ୍ୟାନ୍। ପାଣି ମଟର ଅଛି ନା ଫ୍ରିଜ୍ ଅଛି ନା କଣ?
ହେ ହେ, ମତେ ଶୋଷ ହେଲେ ଗୋଟେ ଥଣ୍ଡା ଆଣିଦେଲୁ ତାଙ୍କ ଦୋକାନରୁ।
କାହିଁକି?
ଶୋଷ ହେଲେ ଆଉ ପାଣି ପିଆ ହବନି, ଡାଇରେକ୍ଟ।
ଯାଉନ, ଦଉଛି, ଯା ଆଣିବୁ। ଘର ନବ, ଗୋଟେ ଥଣ୍ଡା ଦେଲୁ।
ଏଇ ଦେଖ ପନିର ମସଲା, ଏଇ ପନିର।
ମାମା ଯାଉଛି ଆଣିବ, ଯା।
ଗୋଟେ ଖରାପ ହେଇଗଲା ପନିର।
ତାକୁ କହୁନ କରିକି।
ଏ ଗୌରୀ, କଣ ଏମିତି ପନିର ମସଲା ଦେଇଛ?
କଣ ଆଲେ, ମୁଁ ମୋ ପେଟ ନା ଏଇଟା ଗାଡି ଅଛି, ଲିଟରିକିଆ ପିଇବି ମୁଁ।
ତ ପନିର ମସଲା।
ମୁଁ ପନିର ପକେଇଦେଲେ। ସେ ହବ ରୋଷେଇ କରୁଛନ୍ତି, ମୁଁ ଏଠି ଖାଉଛି।
ଏଟା କଣ ତାଙ୍କୁ ଦେଲେ କହିଲ, ଯୋଉଟା ତଳେ ପଡିଥିଲା।
ଆଉ ସେ ମିଛ କହୁଛୁ ତୁ, ତା କଥା ଶୁଣୁଛୁ।
ଝାଡ଼ିକିରି ଦେଲେ।
ସତ ତ?
ନାଇଁ, ସତ।
ତୋ ମନକୁ ପାଇଲା, ତୋ ମନକୁ ପାଇଲା।
ଇଏ କିରିକିରି ହସିଲା।
ତା ମନକୁ ପାଇଲା।
ମୁଁ ଖାଇବି।
ଆରେ ନାଇଁ ନାଇଁ, ମୁଁ ପ୍ଲେଟ୍ରୁ ଦେଇଛି।
ସ୍କାନରଟା ଦେଲେ ପଇସା ଛାଡ଼ିବ।
ସେ ମିଛ କହିଲା।
ଥଣ୍ଡା ବି।
ମୋ ପଇସା ନବ ମତେ।
ନା ନା, ନିଅ। ନଉନା।
ରହୁ ତ, ମୁଁ ରଖିବି।
ମୁଁ ପିଇ ଦଉଛି।
ପୁସି ପୁସି, ତେପୁ ତେପୁ।
ଏ ନିଅ।
ଦିଦି କଳା ଥଣ୍ଡା ପିଇବନି।
ଏ,
ସେ କଳା ଥଣ୍ଡା ପିଇବନି ସେ।
ସେଗୁଡ଼ା ଦବ।
ତାର ସ୍ପ୍ରାଇଟ୍ ମାଜା ନିଅ, ନହେଲେ ପିଇଦେବି ତମେ। ଆଲୋ ହଁ, ଇଏ ବା କହିଛନ୍ତି କଳା ଥଣ୍ଡା ପିଇବେ। ଇଏ ମାଜା, ଇଏ ଗୋଟେ ପିଲା ମାଜା ପିଇବେନି।
କିଏ ବୋ?
ଏଇ।
ମୁଁ ଆକୁ ପିଇବିନି ବେ କଳା।
ହେଁ, ତାକୁ ଦେଲନି, ତମେ ସବୁ ପିଇଦେଲ।
ଛନିକି ନଙ୍ଗଳା ହେଇକି ବୁଲୁଛି।
ରୋଷେଇ କରି କରି ନିଅ, ତୁ ପିଇବୁ ତାକୁ ଟିକେ।
ଏ ମଦ ପିଲା ଲେଖା ଲାଗୁଥିଲା।
ମଦ ପିଇଲା ଲେଖା ନା।
ମତେ ଏଗୁଡାକ ଭଲ ଲାଗେନି।
କୋକା କୋଲା କଣ ପଡୁଛି?
ନା ନା, ସେ ଏକା ଧରିକି ପିଇବ।
ପଚା ଅଙ୍ଗୁର ଯାଉଛି।
ଆମ୍ ନାମ୍ ନାମ୍।
ତୁ କଣ ଭିଡିଓ ଦେଖିବୁ କି ଦେଖୁନି ଦେଖ।
ଅସୁରାଣୀ ବୋତଲ ସବୁ ପଳେଇ ଦଉଛି ପାଟିରେ। ଆରେ ଟୋକା କୁଆ ଗଲା?
ଏ ଭରି ଦେ ମାମା, ଥଣ୍ଡା ହବ ତାକୁ ମାମା।
ତାର ସିଙ୍ଗାଣି ବହୁଛି।
ଦେ, ଥଣ୍ଡା ହବ।
ଧର ଧର।
ମୁଁ କେମିତି କରୁଛି ଦେଖୁନା।
ଛନିକି ଛନିକି।
ନା ନା, ନିଅ।
ନନା ନିଅ, ନନା ନିଅ।
ଗରମା ହେଇଛି ତାର।
ଏରା ଖାଇଲେ ଏକୁଟିଆ। ଘୋଡ଼େଇ ଦେ, ଘୋଡ଼େଇ ଦେ।
ଏ ରାନ୍ଧ।
ଖାଇଯା, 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 ଖାଇଯା। ଏଇ ଆମ ଘରେ ଗୋଟେ କାଙ୍ଗାଳୁଣି ଅଛି, ବଡ କାଙ୍ଗାଳୁଣି। ହଁ।
ଏ ସିଧା ବସ, ଏ ସିଧା।
ବର୍ତ୍ତମାନ ଆମର ପନିର ଖତମ ହେଇଗଲା, ଆମର ସବୁ କାର୍ଯ୍ୟ ସରିଲା, ଏବେ ଖାଲି ଖାଇବୁ ଯାଉଛୁ। ଓକେ, ଟାଟା। ମୋ ଭିଡ଼ିଓରେ ଆପଣମାନେ କେତେ ଏନ୍ଜୟ କରିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ପାଇଁ ଏତିକି, ମୁଁ ରହୁଛି। ମୁଁ ଫେରିଲେ ତୁମର ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ନେଇକି ନ୍ୟୁ ବ୍ଲଗ୍। ସେଥି ମଧ୍ୟ କ'ଣ କହିବି, କିଛି ନାହିଁ। ଟାଟା।